ପ୍ରହାର କରିବାକୁ ପ୍ରସ୍ତୁତ। ତୟାର ଅଛି ରୁଷିଆର ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍। ୟୁରୋପର ସୈନ୍ୟ ବେସ୍କୁ ଟାର୍ଗେଟ କରିବା ପାଇଁ ରୁଷିଆ କରିଛି ବଡ଼ ତୟାରୀ। ଯୁଦ୍ଧ କେବଳ ୟୁକ୍ରେନ୍ ସହ ନୁହେଁ, ବରଂ ଏବେ ପୁରା ନାଟୋ ସହ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାହିଁକି ରୁଷିଆକୁ ଏଭଳି ପଦକ୍ଷେପ ନେବାକୁ ପଡ଼ିଲା? କାହିଁକି ଏଭଳି ଭୟଙ୍କର ନିଷ୍ପତ୍ତି ନେଲେ ରୁଷିଆ ରାଷ୍ଟ୍ରପତି? କାରଣ ପୁତିନଙ୍କ ଅଖଣ୍ଡ ରୁଷିଆର ପ୍ରଥମ ଅଭିନ୍ନ ଭାଗ ଥରି ଉଠୁଛି। କ୍ରିମିଆ ଉପରେ ବାରୁଦ ତ ୟୁକ୍ରେନ୍ ବର୍ଷାଉଛି, କିନ୍ତୁ ଏହାର ପ୍ରାୟୋଜକ ହେଉଛନ୍ତି ଆମେରିକା ଓ ବ୍ରିଟେନ।
ଯାହା ଦେଖାଯାଉଛି ଯେ ଦ କନଫ୍ଲିକ୍ଟ ଥମିବାର ତ ନାଁ ନେଉନାହିଁ, rather it is intensifying, and କେତେ ଇଣ୍ଟେନ୍ସିଟି ୟାର ବଢ଼ିବ, ଇଟ୍ ଡିପେଣ୍ଡସ୍ କେତେ ମାତ୍ରାରେ ୱେପନ୍ସ କେତେ ସମୟ ଧରି ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ନାଟୋ କଣ୍ଟ୍ରିଜ୍ ୟୁକ୍ରେନ୍କୁ ଦେଇ ଚାଲିବେ। କାରଣ ଯଦି ଏପଟରେ ଆମେ ଦେଖୁଛୁ United States is renewing its military packages for Ukraine, ଆମେ ଦେଖୁଛୁ other countries like Poland and Germany are increasingly becoming fatigued. So କେତେ ଦିନ ପର୍ଯ୍ୟନ୍ତ ବା କେତେ ମାତ୍ରାରେ ସପୋର୍ଟ ମିଳିବ ୟୁକ୍ରେନ୍କୁ, ତା ଉପରେ ଡିପେଣ୍ଡ କରିବ ୟୁକ୍ରେନ୍ ତାର ଯେଉଁ ବର୍ତ୍ତମାନର ଲକ୍ଷ୍ୟ, that recapturing Crimea and the four lost provinces.
ରୁଷିଆର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାରିଆ ଜାଖାରୋଭା ଘୋଷଣା କରିଛନ୍ତି ଯେ କ୍ରିମିଆ ଦୋଷୀଙ୍କୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ। ଘୋଷଣା ହୋଇସାରିଛି, ପ୍ରତିଶୋଧର ଭୂଇଁ ବି ପ୍ରସ୍ତୁତ ହୋଇସାରିଛି। ଏବେ ଖାଲି ପୁତିନଙ୍କ ଶେଷ ନିର୍ଦ୍ଦେଶକୁ ଅପେକ୍ଷା। କିନ୍ତୁ ରୁଷିଆ କ୍ରିମିଆର ପ୍ରତିଶୋଧ ନେବା ପାଇଁ କେବଳ ନାଟୋ ସହ ଯୁଦ୍ଧ କରିବ ନାହିଁ, ବରଂ ଏହାର କିଛି ଭିନ୍ନ କାରଣ ମଧ୍ୟ ରହିଛି।
ବ୍ରିଟିଶ ଗୁଇନ୍ଦା ଏଜେନ୍ସି ରୁଷିଆ ଆର୍ମିକୁ ନେଇ ଏକ ବଡ଼ ରିପୋର୍ଟ ଜାରି କରିଛି। ଏହି ରିପୋର୍ଟ ମୁତାବକ ରୁଷିଆ ଆର୍ମି ଏବେ ନେତୃତ୍ୱବିହୀନ ହୋଇସାରିଛି।
ଦୀର୍ଘ 19 ମାସ ଧରି ଚାଲିଥିବା ଏହି ଯୁଦ୍ଧରେ ରୁଷୀୟ ସେନା ଅନେକ ଅଧିକାରୀଙ୍କୁ ହରାଇଛି। ପୁତିନଙ୍କ ଭୟଙ୍କର ମିସାଇଲକୁ ପରିଚାଳିତ କରୁଥିବା ଅନେକ ଅଧିକାରୀ ଏହି ଯୁଦ୍ଧରେ ପ୍ରାଣ ହରାଇଛନ୍ତି। 33 ଜଣ ସିନିୟର କମାଣ୍ଡର ଶତ୍ରୁ ଆକ୍ରମଣରେ ନିହତ ହୋଇସାରିଛନ୍ତି। ସେମାନେ ସମସ୍ତେ ୟୁକ୍ରେନ୍ ଯୁଦ୍ଧରେ ସ୍ୱତନ୍ତ୍ର ସୈନ୍ୟ ଅଭିଯାନର କମାଣ୍ଡ ସମ୍ଭାଳିଥିଲେ। ସେମାନେ ସମସ୍ତେ ଥିଲେ ପୁତିନଙ୍କ ନିକଟତର, ଆଉ ସେମାନଙ୍କ ଉପରେ ନ୍ୟସ୍ତ ଥିଲା ୟୁକ୍ରେନ୍ ଯୁଦ୍ଧର ଗୁରୁ ଦାୟିତ୍ୱ। ଏବେ ସେହି କମାଣ୍ଡରମାନଙ୍କ ମୃତ୍ୟୁ ପରେ ରୁଷିଆର ସ୍ୱତନ୍ତ୍ର ସୈନ୍ୟ ଅପରେସନ ଦିଶାହୀନ ହୋଇପଡ଼ିଛି।
33 ଜଣ କମାଣ୍ଡର ଯୁଦ୍ଧରେ ପ୍ରାଣ ହରାଇବା ପରେ ଦିଶାହୀନ ହୋଇଯାଇଥିବା ୟୁକ୍ରେନ୍ ଆଉ ରୁଷିଆ ଯୁଦ୍ଧକୁ ଏବେ ମହାଯୁଦ୍ଧରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ପୁଟିନ। ଆଉ ସେଥିପାଇଁ ଏବେ ଶତାବ୍ଦୀର ସବୁଠାରୁ ଭୟଙ୍କର ଆକ୍ରମଣ କରିବା ପାଇଁ ଯୋଜନା କରିଛନ୍ତି ଭ୍ଲାଦିମିର ପୁତିନ।
ଯୁଦ୍ଧକୁ ୟୁକ୍ରେନ୍ ମାଟିରୁ ରୁଷିଆ ମାଟିକୁ ଆଣିବାରେ ଯେଉଁ ଦୁଇଟି ଦେଶ ଦାୟୀ, ସେମାନେ ହେଉଛନ୍ତି ଆମେରିକା ଓ ବ୍ରିଟେନ। ଆଉ ସେଥିପାଇଁ ନାଟୋ ସହ ସିଧାସଳଖ ଯୁଦ୍ଧ କରିବା ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କରିଛନ୍ତି ବଡ଼ ପ୍ରସ୍ତୁତି। ଏହାର ପ୍ରମାଣ ହେଉଛି ଏ ରିପୋର୍ଟ। ଏହାର 8 ନମ୍ବର ପୃଷ୍ଠାରେ ଥିବା ବିକଳ୍ପ ଏ ଏବଂ ବିକଳ୍ପ ବିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ନାଟୋ ଉପରେ ଆକ୍ରମଣ ଏବଂ ୟୁକ୍ରେନ୍ ଉପରେ ପରମାଣୁ ପ୍ରହାର। ଏହି ରିପୋର୍ଟରେ ଏହା ବି ଉଲ୍ଲେଖ ଅଛି ଯେ ରୁଷିଆ ତିନୋଟି ପରିସ୍ଥିତିରେ ପରମାଣୁ ଆକ୍ରମଣ କରିବ। ପରିସ୍ଥିତି ନମ୍ବର 1, ରୁଷିଆ ଆକ୍ରମଣରେ ୟୁକ୍ରେନ୍ରେ ଥିବା ନାଟୋ କର୍ମଚାରୀଙ୍କ ମୃତ୍ୟୁ ହୋଇଯିବ। ଏଭଳି ସ୍ଥିତିରେ ଯଦି ନାଟୋ ରୁଷିଆ ଉପରେ ଆକ୍ରମଣ କରିବ, ତେବେ ପୁତିନ ନିଜକୁ ବଞ୍ଚାଇବାକୁ ଯାଇ ପରମାଣୁ ଆକ୍ରମଣ କରିବେ। ପରିସ୍ଥିତି ନମ୍ବର 2, ରୁଷିଆ କ୍ରିମିଆରେ ଗୁଇନ୍ଦାଗିରି କରୁଥିବା ଆମେରିକାର ବିମାନକୁ ନଷ୍ଟ କରିଦେବ, ଆଉ ଆମେରିକା ରୁଷିଆର ଏୟାରବେସ୍ ଉପରେ ଆକ୍ରମଣ କରିବ। ଏଭଳି ସ୍ଥିତିରେ ପୁତିନ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବେ। ପରିସ୍ଥିତି ନମ୍ବର 3, ଯଦି ୟୁକ୍ରେନ୍କୁ ନାଟୋରୁ ସୁରକ୍ଷା ଗ୍ୟାରେଣ୍ଟି ମିଳିବ ଆଉ ୟୁକ୍ରେନ୍ ରୁଷିଆ ମାଟିରେ ପ୍ରତି ଆକ୍ରମଣ ଜାରି ରଖିଥିବ, ସେଭଳି ସ୍ଥିତିରେ ରୁଷିଆ ପରମାଣୁ ଆକ୍ରମଣ କରିବାକୁ ବାଧ୍ୟ ହେବ।
ବର୍ତ୍ତମାନର ଯେଉଁ ପ୍ଲାନ୍ ରହିଛି, ଏଇ ପ୍ଲାନ୍ରେ ଯୁଦ୍ଧରେ ନାଟୋକୁ ସିଧାସଳଖ ଧମକ ଦେବା ପାଇଁ ବା ପୁରା ନାଟୋକୁ ୟୁରୋପୀୟ କଣ୍ଟ୍ରିମାନଙ୍କୁ ବ୍ଲାକଆଉଟ୍ କରିବା ପାଇଁ ମଧ୍ୟ ପୁତିନ ପ୍ଲାନ୍ କରିଛନ୍ତି। ଏବଂ ଏଥିରେ ଯଦି ସଫଳ ସହିତ ସରିଯାଏ, ତେବେ ରଷିଆ ଯୁଦ୍ଧରେ ୱିନ୍ କରିବ। ଅଦରୱାଇଜ୍ ଯଦି ନାଟୋର ଡିଷ୍ଟର୍ବାନ୍ସରେ ହେଉଛି, ତେବେ ନିହାତି ନ୍ୟୁକ୍ଲିୟର ୱେପନ୍ ମଧ୍ୟ, ଯେଉଁ ଆମେ ଥାର୍ଡ଼ ୱାର୍ଲଡ ୱାର୍ର କଥା କହୁଥିଲୁ, ନ୍ୟୁକ୍ଲିୟର ୱେପନ୍ ମଧ୍ୟ ସପ୍ଲାଏ କରିବ ବା ସେଥିପାଇଁ ମଧ୍ୟ ଯେଉଁ ବେସ୍ ଆମେ ଦେଖିଛୁ, ଯେମିତି ସବୁ ନ୍ୟୁକ୍ଲିୟର ବେସ୍କୁ ଆକ୍ଟିଭ କରିଦେଇଛନ୍ତି ପୁତିନ, ଖାଲି ଗୋଟେ ମାତ୍ର କମାଣ୍ଡର ଅପେକ୍ଷା ଅଛି।
ପୁତିନ ପରମାଣୁ ଆକ୍ରମଣର ଟାର୍ଗେଟ ମଧ୍ୟ ସେଟ୍ କରିସାରିଛନ୍ତି। ବେଲଜିୟମ, ଜର୍ମାନୀ, ଇଟାଲୀ ଏବଂ ନେଦରଲାଣ୍ଡସରେ ଥିବା ନାଟୋର ଏୟାରବେସ୍ ଗୁଡ଼ିକ ମଧ୍ୟରୁ ଯେକୌଣସି ସ୍ଥାନରେ ପୁତିନ ପରମାଣୁ ଆକ୍ରମଣ କରିପାରନ୍ତି।
ଆଉ ଏହାକୁ ନେଇ ଆମେରିକା ଓ ନାଟୋ ଏବେଠାରୁ ଚିନ୍ତାରେ ପଡ଼ିଗଲେଣି। Bureau report, news 18 Odia.